ନମସ୍କାର। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ନବବର୍ଷ ଆଗମନରେ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସାଂସ୍କୃତିକ ବିଭବ ବରଗଡ଼ ଜିଲ୍ଲାର କଳା ସଂସ୍କୃତିକୁ ନେଇ ସମଗ୍ର ବିଶ୍ୱରେ ଆଦୃତି ଲାଭ କରିଥିବା ବେଳେ ଚଳିତ ବର୍ଷ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ତଥା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତାଙ୍କ ଅଧ୍ୟକ୍ଷତାରେ 12 ଗୋଟି ସାଂସ୍କୃତିକ ଦଳ ଭାଗ ନେଇ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ସହର ପରିକ୍ରମା କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ସାଂସଦ ସୁରେଶ ପୂଜାରୀ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ, ଧନୁଯାତ୍ରା କମିଟିର ଆବାହକ ସୁରେଶ୍ୱର ଶତପଥୀ, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ, ବରଗଡ଼ ଆରକ୍ଷୀ ଅଧୀକ୍ଷକ ପଦ୍ମିନୀ ସାହୁ ଏବଂ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ସିଂ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଯୁଗେ ଯୁଗେ କଥା ଅଛି, ଧର୍ମର ଜୟ, ଅଧର୍ମର କ୍ଷୟ, ପାପର ବିନାଶ ଓ ପୁଣ୍ୟର ଅଭ୍ୟୁଦୟ। ଏହି ସାରାଂଶକୁ ନେଇ ଏବଂ ପୌରାଣିକ ତଥ୍ୟବସ୍ତୁ କଂସବଧକୁ ଇଂରେଜ ଶାସନର ଅନ୍ତ ସହ ଯୋଡ଼ି ଦୀର୍ଘ 71 ବର୍ଷ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚରେ ଧନୁଯାତ୍ରା ପାଳିତ ହୋଇ ଆସୁଅଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ଜୟ, ଅଧର୍ମର କ୍ଷୟ, ଏହା ପୌରାଣିକ ଯୁଗରୁ ଆଜି ଯାଏ ଚାଲି ଆସିଛି। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ମାତା ଦେବକୀ ଓ ପିତା ବସୁଦେବଙ୍କ ଔରସରୁ ଜନ୍ମଗ୍ରହଣ କରି ଅଧର୍ମ ଓ ହିଂସାର ପ୍ରତୀକ ପ୍ରବଳ ପ୍ରତାପୀ କଂସାସୁରକୁ ହତ୍ୟା କରି ଧର୍ମର ପୁନଃ ପ୍ରତିଷ୍ଠା କରିଥିଲେ। ମାମୁଁ କଂସ ଭଣଜାଦ୍ୱୟ କୃଷ୍ଣ ଓ ବଳରାମଙ୍କୁ କୌଶଳରେ ହତ୍ୟା କରିବା ପାଇଁ ଧନୁଯାତ୍ରାର ଆରମ୍ଭ କରିଛି ଏବଂ ଏଥିରେ ଉଭୟଙ୍କୁ ଆମନ୍ତ୍ରଣ କରି ହତ୍ୟା କରିବାର ଷଡ଼ଯନ୍ତ୍ର କରିଛି। ହେଲେ ସର୍ବଜ୍ଞାନୀ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା ଶ୍ରୀକୃଷ୍ଣଙ୍କୁ ଦେଖି ସେ ହତଚକିତ ହୋଇ ଶକ୍ତିହୀନ ହୋଇ ତାଙ୍କ ବଶବର୍ତ୍ତୀ ହୋଇଯାଇଛି। ଏ ବିଷୟବସ୍ତୁକୁ ନେଇ 11 ଦିନ ଧରି ପାଳିତ ହୁଏ ଧନୁଯାତ୍ରା। ବରଗଡ଼ ସହର ଦୁଇ ଭାଗରେ ବିଭକ୍ତ ହୋଇଥାଏ। ବରଗଡ଼ ସହର ମଥୁରା ନଗରୀ ମଧ୍ୟ ଭାଗରେ ଥିବା ଜିରା ନଦୀ, ଯମୁନା ନଈ ଓ ସେପଟେ ଥିବା ଅମ୍ବାପାଲି ପାଲଟିଯାଏ ଗୋପପୁର। ଏହି 11 ଦିନ ଧରି ସମଗ୍ର ଅମ୍ବାପାଲି ଭକ୍ତି ରସରେ ପ୍ଲାବିତ ହୋଇଥାଏ। ଆବାଳ ବୃଦ୍ଧ ବନିତା ଏହି ରସରେ ଉଦ୍ବୁଦ୍ଧ ହୋଇ ମଗ୍ନ ହୋଇଥାଏ।
କାର୍ଯ୍ୟକ୍ରମକୁ ଆମକୁ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଧନୁଯାତ୍ରା ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଇଏ ହେଉଛି ଆପଣଙ୍କର ଗୋପପୁର। ମଥୁରା ନଗରୀ ଏବଂ ଗୋପପୁର ଦୁଇଟା ଭାଗରେ ବିଭକ୍ତ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦୀର୍ଘ ବର୍ଷରୁ 71 72 ବର୍ଷ ହେଲା ଚାଲି ଆସୁଛି। ତ ଆପଣଙ୍କ ପରିଚୟଟା ଦେବେ। ଆପଣ କେତେ ବର୍ଷ ହେଲା ନନ୍ଦ ମହାରାଜ ହିସାବରେ ଆପଣ ଏ ରାଜ୍ୟଟାକୁ ଚଲାଉଛନ୍ତି, ସେ ବିଷୟରେ କହିବେ, କିଛି କହିବେ।
ମୋର ନାଁ ଶ୍ରୀ ସତ୍ୟନାରାୟଣ ପୋଢ଼। ଘର ଏଇ ଅମ୍ବାପାଲି, ଯେଉଁଟାକି ଏବେ ଗୋପପୁରରେ ପରିଣତ ହୋଇଗଲାଣି। ମୁଁ 2005 ମସିହାରୁ ଏହି ନନ୍ଦରାଜା ଭୂମିକାରେ ଅଭିନୟ କରୁଅଛି। ଏହା ପୂର୍ବରୁ ମୋ ପିତା ଏହି ଭୂମିକାରେ ଅଭିନୟ କରି ଆସୁଥିଲେ। ତାଙ୍କ ପରେ ମୁଁ ଏହି ଭୂମିକାରେ ଅଭିନୟ କରୁଅଛି।
ସାର୍, ଆପଣ ଯେତେବେଳେ ଡ୍ରେସ୍ ପୋଷାକ ପିନ୍ଧି ଦିଅନ୍ତି, ଯେତେବେଳେ ନନ୍ଦ ମହାରାଜ ହେଇକି ଆପଣ ରାଜୁତି କରୁଥାନ୍ତି, ସେତେବେଳେ କେମିତି ଆପଣଙ୍କୁ କେମିତି ଫିଲ୍ ହୁଏ?
ଯେତେବେଳେ ମୁଁ ନନ୍ଦ ରାଜାଙ୍କର ପୋଷାକ ପରିଧାନ କରେ, ସେତେବେଳେ ମୋତେ ମୁଁ ସେହି ଦ୍ୱାପର ଯୁଗର ଗୋପପୁରର ନନ୍ଦରାଜା ପରି ମୋତେ ଅନୁଭୂତ ଲାଗେ, ଅନୁଭବ କରେ। ଏବଂ ମୁଁ ଏହି ଆମ ଅମ୍ବାପାଲି ଯାହା ଗୋପପୁରରେ ପରିଣତ ହୋଇଛି, ସମସ୍ତେ ମୋତେ ନନ୍ଦରାୟା ନନ୍ଦରାୟା ଆସିଗଲେ ବୋଲି ସମ୍ବୋଧନ କରି ସେହିପରି ବ୍ୟବହାର ଦେଖାନ୍ତି ଏବଂ ସମ୍ମାନ ଦିଅନ୍ତି।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଏତେ ଆବିର୍ଭାବ ହୁଏ, ସେତେବେଳେ ଆପଣଙ୍କର ଉତ୍ସାହ କେମିତି କେମିତି ଆପଣଙ୍କୁ ଉତ୍ସାହିତ?
ଦେଖନ୍ତୁ, ଚଳିତ ବର୍ଷ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ବରଗଡ଼, ଏହି ଶୁଭସ୍ତମ୍ଭ ସ୍ଥାପନ ପରେ ପରେ ଆମ ଏହି ଅମ୍ବାପାଲି ଗ୍ରାମଟି ଗୋପପୁରରେ ପରିଣତ ହୋଇଯାଇଛି ଏବଂ ଅମ୍ବାପାଲି ଗ୍ରାମର ସମସ୍ତେ ନିଜ ନିଜ ଘରକୁ ସେ କୃଷ୍ଣଙ୍କର ଆଗମନକୁ ଅପେକ୍ଷା କରି ସୁନ୍ଦର ଭାବରେ ସଜ୍ଜିତ କରି ବିଭିନ୍ନ ପ୍ରକାର ରଙ୍ଗରେ ଘରକୁ ରଙ୍ଗୀନ ଭାବରେ ସାଜସଜ୍ଜା କରିଛନ୍ତି ଏବଂ ବିଭିନ୍ନ ପ୍ରକାର କୃଷ୍ଣଙ୍କର ଚିତ୍ର ନିଜ ନିଜ କାନ୍ଥରେ ଆଙ୍କିଛନ୍ତି ଏବଂ ସମସ୍ତେ ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି, କେତେବେଳେ ସେହି ପରମବ୍ରହ୍ମ ଶ୍ରୀକୃଷ୍ଣ ଏହି ଗୋପପୁରକୁ ପଦାର୍ପଣ କରିବେ, ଯାହାକି ଆସନ୍ତାକାଲି ସେ କାର୍ଯ୍ୟକ୍ରମ ଅଛି। ମୁଁ ମଧ୍ୟ ମୋ ଏହି ଘରକୁ ନନ୍ଦ ଭବନ ପରି ସଜ୍ଜିତ କରି ସାରିଲିଣି ଏବଂ ମୋର ଶରୀରକୁ ମଧ୍ୟ ମୁଁ ସେଇ ନନ୍ଦ ରାଜାର ଭୂମିକାରେ ଅଭିନୟ କରିବା ପାଇଁ ମୁଁ ପ୍ରସ୍ତୁତ ହୋଇସାରିଲିଣି। କେବେ ସେଇ ଶୁଭ ମୁହୂର୍ତ୍ତ ଆସିବ ଯେ ମୁଁ ସେଇ ପରମବ୍ରହ୍ମ କୃଷ୍ଣଙ୍କର ପିତାର ଅଭିନୟ କରିବି। ମୋ ଶରୀରରେ ଗୋଟିଏ ନୂତନ ପ୍ରକାର ଆବେଗ ଏବଂ ଆକାଂକ୍ଷା ଜାଗି ଉଠିଛି ଏବଂ ଉନ୍ମାଦ ମଧ୍ୟ ଆସିଛି ଯେ ମୁଁ ପ୍ରଭୁଙ୍କର ସେବା କରିବା ସୁଯୋଗ ପାଇବି।
ବହୁତ ଖୁସିର କଥା ଆଜ୍ଞା। ଯେତେବେଳେ କଂସ ମହାରାଜ ମଥୁରା ନଗରୀରୁ ଅକ୍ରୁରକୁ ପ୍ରେରଣ କରିଥାନ୍ତି ଏବଂ ଆପଣଙ୍କୁ ସେ ଚିଠିଟା ଆସିଥାଏ, ସେତିକିବେଳେ ଆପଣଙ୍କୁ କେଉଁ ଭଳିଆ ଇଏ ହୋଇଥାଏ, କେଉଁ ଭଳିଆ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିଥାଏ?
ପ୍ରଥମ ଧନୁଯାତ୍ରାର ଆରମ୍ଭର ଏହି ଗୋପପୁରରେ ଯେଉଁ ପ୍ରଥମ ଖେଳା ଲୀଳା ହୁଏ ଶ୍ରୀକୃଷ୍ଣଙ୍କର ପଦାର୍ପଣ ପରେ, ତା ପରଦିନ ନନ୍ଦୋତ୍ସବ ହୁଏ, ଯେଉଁ ନନ୍ଦୋତ୍ସବରେ କି ମୁଁ ନନ୍ଦରାଣୀ ସେଇ ବାଳକୃଷ୍ଣଙ୍କ ପାଇଁ ଅତ୍ୟନ୍ତ ପୁଲକିତ ହୋଇ ଏହି ଗୋପପୁରରେ ଯେ ଏପରି ଭାବରେ ସେଇ କୃଷ୍ଣଙ୍କର ଗୋପପୁର ଗମନ ପରିଭ୍ରମ କରୁ ଯେ ସତେ କି ଏହା ସେଇ ଦ୍ୱାପର ଯୁଗର ସେ ନନ୍ଦ ଯଶୋଦା ବାସ୍ତବିକ ଭାବରେ ବିଭିନ୍ନ ପ୍ରକାର ବାଜାରେ ଏହି ପ୍ରକମ୍ପିତ କରୁ ଏବଂ ଆନନ୍ଦ ଉତ୍ସାହରେ ଗୋପପୁର ପୁରି ଉଠେ। ମୋ ମନ ମଧ୍ୟ ଆନନ୍ଦରେ ଅତି ପ୍ରଫୁଲ୍ଲିତ ହୋଇଉଠେ।
ଅକ୍ରୁରକୁ ଯେତେବେଳେ
ତ ପ୍ରଥମ ଦିନ ଯେତେ ଆନନ୍ଦ ଥାଏ, ଆପଣଙ୍କର ପ୍ରଶ୍ନ ଅନୁସାରେ, ଯେତେବେଳେ ଅକ୍ରୁର ଆସି ସେଇ କଂସର ଚିଠାକୁ ଦିଏ ଆଉ ସେ କଂସର ସେ ଯେଉଁ ନିଷ୍ଠୁର ଆଦେଶ ଶୁଣି ମୋ ଶରୀର ରୋମାଞ୍ଚିତ ହୋଇଯାଏ ଏବଂ ମୁଁ ସେଇ ବୃଦ୍ଧକାଳେ ପାଇଥିବା ମୋ ଧନକୁ କଂସର ଆଦେଶରେ ତାକୁ ମଥୁରାକୁ ଅକ୍ରୁର ସହିତ ଛାଡ଼ିବାକୁ ହେଉଛି। ପରେ ଏକ ଶରୀରରେ ଏକ ପ୍ରକାର ଦୁଃଖରେ ମ୍ରିୟମାଣ ହୋଇ ଉଠେ ଏବଂ ମୋର ଶରୀର ସର୍ବାଙ୍ଗ ଥରି ଉଠେ ଯେ ମୋର ବୃଦ୍ଧକାଳେ ପାଇଥିବା ଅତି ଅତି ଜୀବନ ସଦୃଶ ମୋ ପୁତ୍ରକୁ ଏହି କଂସ ତାର ଆଦେଶରେ ମଥୁରା ନେବାକୁ ଆଦେଶ ଦେଇଅଛି।
ସାର୍, କଂସ ଆଉ କୃଷ୍ଣ, କୃଷ୍ଣ ଆଉ କଂସ, ତ ଏମାନଙ୍କ ଭିତରେ କ'ଣ ଶତ୍ରୁତା ରହିଥିଲା, ଯାହାଫଳରେ କି ସେ ମାରିବା ପାଇଁ ଉଦ୍ୟତ ହେଲେ ଏବଂ ସେ ମରିବା ପାଇଁ ତାଙ୍କ ନିଧନରେ ସେ ନିଜେ ସହାୟ ହେବା ପାଇଁ ଚାହିଁଲେ?
ସେଇ କଂସ ଯେତେବେଳେ ତାର ସେ ବହିଣୀ ଦେବକୀଙ୍କର ବିବାହ ସମୟ ସେ ଆକାଶବାଣୀ ବା ଦୈବୀବାଣୀ ଶୁଣିଥିଲା ଯେ ଦେବକୀର ଅଷ୍ଟମ ପୁତ୍ର ତାର ବୈରୀ, ତାର ନିଧନର କାରଣ। ତ ସେ ସମୟରେ ସେ ଦେବକୀ ଏବଂ ବସୁଦେବଙ୍କୁ ବନ୍ଦୀଶାଳାରେ ରଖିଥିଲା, ଏଇଟା ସମସ୍ତେ ଜାଣନ୍ତି। ଯେତେବେଳେ ସେ ବିଜୁଳି କନ୍ୟାଙ୍କ ଠାରୁ ବା ଯୋଗମାୟାଙ୍କ ଠାରୁ ସନ୍ଦେଶ ପାଇଲା ଯେ ତୋତେ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ, ତେଣୁ ସେଇ ଦିନରୁ ସେ ଚିନ୍ତା କଲା ଯେ ଗୋପପୁରରେ ଯେତେ ସେ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ କରିବ, ସମସ୍ତଙ୍କ ବାଳକୁ ସେ ନିଧନ କରିବ। ସେଇ ଉଦ୍ଦେଶ୍ୟରେ ସେ ଏହି ଗୋପପୁରକୁ ବିଭିନ୍ନ ପ୍ରକାର ଅସୁର ପ୍ରେରଣ କରି ସେ କୃଷ୍ଣକୁ ବଧ କରିବା ଚେଷ୍ଟା କରିବେ।
ସେ ଥିଲା ଦ୍ୱାପର ଯୁଗ। ବର୍ତ୍ତମାନ କଳି ଯୁଗରେ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଜନସାଧାରଣଙ୍କୁ ଚାହିଁବେ ଯେ କୃଷ୍ଣ ଆଉ କଂସଙ୍କ ଯେଭଳି ହତ୍ୟା ହେଇଥିଲା, ସେଭଳି ପାପୀମାନଙ୍କ ବା ସେଭଳି ସଂହାରମାନଙ୍କର, ସେଭଳି ଦୁଷ୍ଟ ଚରିତ୍ର ଲୋକଙ୍କୁ କଳି ଯୁଗରେ ଆପଣ କ'ଣ ଇଏ କ'ଣ ଦେବେ?
ନନ୍ଦ ରାୟା ହିସାବରେ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ସନ୍ଦେଶ ଦେଉଛି ଯେ ସମସ୍ତେ ନିଜେ ନିଜର ସନ୍ତାନକୁ, ମୁଁ ଯେପରି ସେ ନନ୍ଦରାୟା ଅନ୍ୟର ସନ୍ତାନକୁ ସେ ଆଦର୍ଶ ମାନବରେ ପରିଣତ କରିପାରିଥିଲେ, ସମସ୍ତେ ନିଜେ ନିଜେ ନିଜକୁ ମୋ ନନ୍ଦ ଏବଂ ମୋର ପୁତ୍ର ସନ୍ତାନ ତାକୁ ଗୋଟେ ଆଦର୍ଶ ଆମ ଏହି ଜଗତର ମାନବ ଏବଂ ଉତ୍ତମ ମାନବ ରୂପରେ ପ୍ରତିଷ୍ଠା କରିବା ଚେଷ୍ଟା କରିବେ। ଏବଂ ମୁଁ ଯେପରି ଆମ ଗୋପ ବାଳକମାନଙ୍କୁ ସମସ୍ତଙ୍କୁ ସମାନ ଆଖିରେ ଦେଖେ, ଠିକ୍ ସେହିପରି ସମସ୍ତ ଗାଁର ବା ଆମ ଏଇ ରାଜ୍ୟର, ଦେଶର ସମସ୍ତ ବାଳକମାନଙ୍କୁ ଏବଂ ବାଳିକାମାନଙ୍କୁ ନିଜର ସନ୍ତାନ ଭାବି ସବୁ କ୍ଷେତ୍ରରେ ସହଯୋଗ କରିବେ। ଆହୁରି ମଧ୍ୟ ଯେଉଁ ପାପାତ୍ମା ମାନେ ଅଛନ୍ତି, ବର୍ତ୍ତମାନ ମଧ୍ୟ ସେଇ କଂସ ବିଭିନ୍ନ ରୂପରେ ଆମ ଏହି କଳିଯୁଗରେ ଅବସ୍ଥାନ କରିଛନ୍ତି। ତାଙ୍କୁ ଯେପରି ମୁଁ ଯେପରି ସେ ଆଦେଶ ପାଳନ କଲେ ମଧ୍ୟ ତାଙ୍କ ପ୍ରତି ଯେଉଁ ମୋର ଗୋଟିଏ ଘୃଣାଭାବ ଅଛି କଂସ ପ୍ରତି, ସେହିପରି ସମସ୍ତେ ସେଇ ପାପାତ୍ମାରୁ ନିଜ ପୁଅକୁ କିପରି ରକ୍ଷା କରିବେ, ସେଇ ଭାବରେ ସମସ୍ତେ ସଚେତନ ହେବେ ବୋଲି ମୁଁ ସନ୍ଦେଶ ଦେଉଅଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମ କାର୍ଯ୍ୟକ୍ରମରେ ଭାଗ ନେଇଥିବାର ଲାଗି। ଆପଣଙ୍କ ଉତ୍ତରୋତ୍ତର କାମନା କରୁଛୁ ଆମେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆୟୁଷ ବିଦ୍ୟା।
ତମେ କେତେ ବର୍ଷ ହେଲା ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଅଭିନୟ କରି ଆସୁଛ?
2 ବରଷ।
ଆଚ୍ଛା, ବଡ଼ ହେଲେ କାଣା ହେବେ ବୋଲିକି ତମେ ଆଶା କରିଛ?
ମାଷ୍ଟର।
ମାଷ୍ଟର। ବହୁତ ବଢ଼ିଆ କଳାକାର କରୁଥିଲ, ମୁଁ ଗଲା ବର୍ଷ ମୁଇଁ ଦେଖିଛେ। ଯେତେବେଳେ ଅକ୍ରୁର ଚିଠି ପଠେଇଥାଇସନ୍, ଇନୁ ଯେତେବେଳେ ତମେ ଗୋପପୁର ଛାଡ଼ିକି ମଥୁରା ନଗରୀକେ ପ୍ରବେଶ କରସ, ସେତେବେଳେ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗିଥିସି।
ଖୁସି ଲାଗ୍ସି? ଡର ନାଇଁ ଲାଗେ?
ନାଇଁ।
କନ୍ ସକାଳେ ମତେ ନିଧନ କରିଦେବେ, କନ୍ ସକାଳେ ମତେ ଇଏ କରବେ, କୂଟ କପଟ କରବେ, ଡର ନାଇଁ ଲାଗେ?
ଡର ନାଇଁ ଲାଗେ।
ଆଚ୍ଛା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବହୁତ ଲୋକ ଦେଖସନ୍ ତମକୁ, ବହୁତ ଲୋକ ଇଏ କରସନ୍, ସେତେବେଳେ କେମିତି ଲାଗେ, କେମିତି ଲାଗେ?
ବହୁତ ଉତ୍ସାହ ଲାଗୁଛି।
ଉତ୍ସାହ ଲାଗୁଛି ନାଇଁ? ଆଚ୍ଛା, ତମେ ଯେତେବେଳେ ରାଜା ତମର ଇଏ ତମର ଯେତେବେଳେ କୃଷ୍ଣଙ୍କ ଟୋପିକେ ପିନ୍ଧଛ, କୃଷ୍ଣ ଭଳିଆ ଲାଗ୍ସି, ଯେତେବେଳେ ତମେ ଜନ୍ମ ନେଇକି ଆସ, ସେତେବେଳେ ତ କେମିତି ଫିଲ୍ କେନ୍ତା କରସ ତମେ?
ମୁଁ ସତ୍ୟ ବାହାରି।
ଆଚ୍ଛା, ତମେ ଯେନ୍ ଏ କଳାକାର 10 ଦିନ ଯାକ କରସ, ବୁଲାବୁଲି କରସ, ବିଭିନ୍ନ ଜାଗା, ବିଭିନ୍ନ ଇଏ ଦେଖସ, ତମର ଇନୁ ଯେତେବେଳେ ଛାଡ଼ିକି ଯାଇସ ଗୋପପୁରରେ, ଯେତେବେଳେ ରାଧା ବା ଅନ୍ୟମାନେ ଯେତେବେଳେ ତମକୁ ଝୁରୁଥାଇସନ୍, ସେତେବେଳେ କେନ୍ତା କେନ୍ତା ଲାଗ୍ସି?
ଟିକେ କନା ବାଗି ଲାଗ୍ସି, ଭାଇମାନେ କାନ୍ଦୁଥିସନ୍, ମା ବାପା କାନ୍ଦୁଥିସନ୍।
ସତେ ବାଗି ଲାଗିସି। ବହୁତ ବଢ଼ିଆ କାର୍ଯ୍ୟକ୍ରମରେ ଆମର ଯୋଗ ଦେଇଥିବାର ଲାଗି। ଆଉ ଏ ବର୍ଷ ବି ବହୁତ ସୁନ୍ଦର ଭାବରେ ଅଭିନୟ କର, କଳା କ୍ଷେତ୍ରରେ ଗୋଟେ ସୁନାମ ଅର୍ଜନ କର, ତମର ଯେମିତି ଗୋଟେ ନାଁ ରହୁ। ଆଉ ଟିଚର ହେବା ଲାଗି ଇଏ କରୁଛ, ଏମିତି ଶିକ୍ଷା ଶିଖ ଯେ କଳାରେ ଗୋଟେ ଭଲ ଟିଚର ହେଇକି ଦେଖେଇଲେ ଆମେ ଆଉ ଟିକେ ଖୁସି ହେଇପାରମୁ। ଆଉ କଳାଟା ଆମ କଳା ସଂସ୍କୃତି ଆମ ପଶ୍ଚିମ ଓଡ଼ିଶାରେ ବଞ୍ଚି ରହିପାରବା ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ।
ପ୍ରମୋଦ କୁମାର ବେତିଆ।
ଆପଣ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣଙ୍କ ପୁଅ କୃଷ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ଆପଣଙ୍କୁ କେମିତି ଫିଲ୍ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଆଜ୍ଞା।
ଆଚ୍ଛା, କୃଷ୍ଣ ହେବାର କିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣଙ୍କ ପୁଅ କୃଷ୍ଣ ହେବ ବୋଲି ଆପଣ କେବେ ଆଶା କରିଥିଲେ?
ହଁ, କରିଥିଲି ଆଜ୍ଞା। ସେ ଯେତେବେଳେ ଜନ୍ମ ହେଇଥିଲା, ତା ଦାଦା କହିଥିଲେ କି ଗୋପପୁରରେ ଦିନେ ନା ଦିନେ ସେ କୃଷ୍ଣ ବନିଲେ ମୋତେ ବହୁତ ଭଲ ଲାଗ୍ବା ବୋଲିକରି। ତାର ଭଗବାନଙ୍କର ଦୟାରୁ କୃଷ୍ଣ ବନିଛି ଆଜ୍ଞା।
ତାର ନିକ୍ ନେମ୍ଟା କାଣା, ଡାକ ନାଁଟା କାଣା?
କାହ୍ନା ବେତିଆ।
ଆଚ୍ଛା, ସେ କାହ୍ନା ନାଁରୁ ଆଜି ପ୍ରକୃତରେ ସେ କୃଷ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇ ବିଶ୍ୱ ପ୍ରସିଦ୍ଧରେ ପ୍ରଚାର ପ୍ରସାର ଲାଭ କରିପାରିଛନ୍। ଯାହା ହଉ, ବହୁତ ଧନ୍ୟବାଦ। ଆପଣଙ୍କର ଗର୍ଭରୁ ସେ ସନ୍ତାନଟି ଜନ୍ମ ହୋଇଥିବା ଏବଂ ପ୍ରକୃତ କୃଷ୍ଣ ଆଜି ବିଶ୍ୱ ପ୍ରସିଦ୍ଧ, ସାରା ବିଶ୍ୱ ଆପଣଙ୍କୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।
ନୃତ୍ୟ ଦଳମାନେ ମହାରାଜ ନୃତ୍ୟ କରିବେ ଏହି ଦରବାରେ। ମହାରାଜ।